Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁକାନ୍ତି ସାହୁ, welcome back to our channel Bikash Sambalpuri Vlog। Friends, ଆପଣଙ୍କୁ ସମସ୍ତଙ୍କୁ ଫେର୍ ଗୋଟିଏ ନ୍ୟୁ ଫ୍ରେଶ୍ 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 ବ୍ଲଗ୍କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଆପଣ ସମସ୍ତେ କେନ୍ତା ହେଇଛନ୍? I Hope ଆପଣ ସମସ୍ତେ ଭଲ ହେଇଥିବେ। ଆମେ ତ ସମସ୍ତେ ବହୁତ ଭଲ ହେଇଛୁ ଆଜିନି। ଆଉ ବାବୁ ଆମର ଗଲାନ ପଢ଼ି ସ୍କୁଲକେ, ଏଇଟା ସକାଳ ପଢ଼ା ଚାଲିଛେ। ଆଉ ମୁଇଁ ସକାଳୁ ସବୁ ସକାଳର କାମ ଯେତ୍କି କି ଥିସି ବହୁତ ସମସ୍ତଙ୍କର, ଯେତେ ବି ହାଉସ୍ ୱାଇଫ୍ ଅଛନ୍ ସମସ୍ତଙ୍କର ଲାଗି ସକାଳର କାମଟା ବେଶୀ କରି ହେଇଯାଏସି। ଆଉ ମୁଇଁ ତ ଏକଲା ଲୋକ, ଆପଣ ସମସ୍ତେ ଜାଣିଛନ୍, ତ ଏକଲା ଲୋକ ସବୁ ଘର ଦ୍ୱାର ବନ୍ଧା ଚତରା, ଚାହା ଟିଫିନ୍, ବାବୁକେ ସ୍କୁଲ ବଟାବା ନୁ ମୂଲ କରିକି ସବୁ ବହୁତ ବହୁତଟେ କାମ ହେଇଯାଏସି। ତ ସକାଳର ମୋର ସବୁ କାମ ସରିଗଲାନ। ଆଉ ଆପଣ ତ ସମସ୍ତେ ଜାଣିଛନ୍, ମୁଇଁ କହେସି ବି କି ମୋର୍ ପାଖେ ହେନ୍ତା କେହି ବି ନାଇନ କି ଯେ କି ମୋର୍ କ୍ୟାମେରା ଧରି ଧରି ମୋ ପଛେ ପଛେ ବୁଲୁଥିବେ ଆଉ ଭିଡ଼ିଓ କରୁଥିବେ, ତ ସେନ୍ତା ମୋର୍ ପାଖେ କେହି ବି ନାଇନ। ତ ସେଥିର୍ଲାଗି ସକାଳର ମୁଇଁ କିଛି ବି ଅପଡେଟ୍ ସେୟାର କରି ନାଇଁ ପାରେ। ଫିର୍ ବି ମୁଇଁ ଚେଷ୍ଟା କରୁଛେଁ, ସକାଳରଟା ମୁଇଁ କାଣା କରସି, କେନ୍ତା କରସି ଯେ ଆପଣଙ୍କ ସାଙ୍ଗେ ମୁଇଁ ଦିନେ ନିଶ୍ଚୟ ସେୟାର କରମି ସକାଳର ରୁଟିନ୍। ସକାଳୁ ପୁରା ଦିନକର, ମୋର୍ ଦିନକର ପୁରା ଲାଇଫଷ୍ଟାଇଲ୍ ସେୟାର କରମି ବୋଲଛେ ମୁଇଁ ଦିନେ ଯାଇକି କାଣା ସବୁ କାମ ଧାମ କରସି ଯେ। ତ ଚାଲୁନ୍ ଫିର୍ ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ମୁଇଁ ଇଟା ବସିଛେ ଆମର୍, ଦେଖୁନ୍, ଏখানে ଆମର ମହାରାଜା ବସିଛେ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା କିନି ଟେଣ୍ଟ ହାଉସ୍ ସାମାନ ସବୁ ବାହାରେ ରଖା ହେଇଥିଲା। ତ ଏହାନି ବିହା କଲ୍ ମାନେ ନେନ, ତ ସେଥିର୍ଲାଗି କିନି ସବୁ ସାମାନ ମାନେ ଯାହା ଜାଗାରେ ତାହାକେ ରଖା ହେଇଛେ। ତ ଏଇଟା ନେ ଥୁଆ ହେଇଥିଲା ଆମର ମହାରାଜା ଚେୟାରଟା। ତ ମୁଇଁ ମହାରାଜାରେ ଏଇଟା ମହାରାଣୀ ବାଗିର ବସିଛେ, ଭଲ ଲାଗ୍ସି। ତ ସେଥିର୍ଲାଗି କିନି ଟିକେ ବାଗି ବସିକିରି କଥାବାର୍ତ୍ତା ଆପଣଙ୍କ ସାଙ୍ଗେ ହେଇ ନଉଛେଁ। ତାପରେ ରନ୍ଧାବଢ଼ା କର୍ମା। ଆମେ ରନ୍ଧାବଢ଼ା କିଛି ବି ନା କରବାର୍ ତାଲି, ବାବୁ ଆମର ପଢ଼ି ଯାଇଛେ। ଆଉ ଆଜ୍ଞା ଚାହା ଟିଫିନ୍ ଖାଇଲେ ଆଉ ଅଛନ୍ ସେ ସାଇଡ଼୍ରେ ମୋବାଇଲ କାନେ କଥା ହଉଛନ୍ ବାଗି ଲାଗୁଛେ। ତ ଚାଲୁନ୍ ଫିର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଯେନ୍ଟା ହେଇପାରବା, ଯେତ୍କି ହେଇପାରବା, ଆପଣଙ୍କ ସାଙ୍ଗେ ଭିଡ଼ିଓ ଟିକେ ଟିକେ ସେୟାର କରମି।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବାବୁ ଆମର ସ୍କୁଲରୁ ପଢ଼ିକିରି ପଳେଇ ଆସିଲାନ। ଆଉ ଏଇଟା ବସିକିରି ଟାସ୍କ କରୁଥିଲା। ଆଉ ଆପଣ ସମସ୍ତଙ୍କୁ ହାଇ କରିଛି। ଆପଣ ସମସ୍ତେ ଆପଣଙ୍କ ବହୁତ ସାରା ଭଲ ପାଇବା ଦେବେ ମୋର୍ ସୁନା ପୁଅକେ। ତ ଫ୍ରେଣ୍ଡସ୍, ଆପଣ ସମସ୍ତେ ତ ଜାଣିଛନ୍, ମୁଇଁ ବ୍ଲଗ୍ରେ କହିଛେଁ ବି, ମୁଇଁ ମୋର୍ ପୁଅକେ ବହୁତ ଭଲ ପାଏସି। ଆଉ ମୋର୍ ପୁଅ ହଉଛେ ମୋର୍ ସୁନା ପୁଅ। ତ ଏଇନୁ ଏଇଟା ଆମର୍ ଟାସ୍କ କରାକରି ଚାଲିଛେ, ଖାନା ବନାବନି ବି ମୁଇଁ ଷ୍ଟାର୍ଟ କରିନେଲିନ। ଆଉ ବାବୁ କିନି ଫ୍ରେଣ୍ଡସ୍ ଆମର ହଷ୍ଟେଲରେ ରହିବା, ଆପଣଙ୍କୁ ସମସ୍ତଙ୍କୁ ମୁଇଁ ନାଇଁ କହିଥାଇ, ବାକି ଟିକେ କହି ନଉଛେଁ। ସବୁ ମୁଇଁ କହେମି କେନୁ ରହିବା କାଣା ବୋଲିକିରି। ବାକି କିନା ବାବୁ ଏଇଟା ହଷ୍ଟେଲ ରହିବା, ତାକେ ହଷ୍ଟେଲନୁ ଛାଡ଼ିନେମୁ, ତ ସେଥିର୍ଲାଗି ମନଟା ମୋର୍ କେନ୍ତା କି ବିଲକୁଲ ବି ଭଲ୍ ନାଇଁ ଲାଗ୍ବାର୍। ଆଉ ଏଇଟା ଦେଖୁନ୍, ମୁଇଁ ଆସିଲି ରନ୍ଧାବଢ଼ା କରବାର୍ ଲାଗି। ଅଲରେଡ଼ି ମୋର୍ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ମୁଇଁ ଭାତ ବସେଇଛେଁ ଗୋଟେ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ମୁଇଁ ମ୍ୟାଗି ବସେଇଛେଁ, ବାବୁ ଆମର ଖାଇବା ବୋଲିକିରି। ସେ ସ୍କୁଲନୁ ଇହାଦେ ଆଇଛେ। ଆଉ ଫ୍ରେଣ୍ଡସ୍, ଏଇଟା ମୋର୍ ସୁନା ପୁଅ ଯିବା ବାହାରକେ ପଢ଼ି। ଆଉ ଆପଣ ତ ସମସ୍ତେ ଜାଣିଛନ୍, ମୋର୍ ପୁଅ ହିଁ ହଉଛେ ମୋର୍ ଦୁନିଆ। ତାହାକେ ଦେଖିକିରି ହିଁ ମୁଇଁ ବଞ୍ଚିଛେଁ। ତାର୍ ଖୁସିରେ ହିଁ ମୋର୍ ଖୁସି, ତାର୍ ଦୁଃଖରେ ହିଁ ମୋର୍ ଦୁଃଖୀ। ବାକି ଛୁଆମାନଙ୍କର୍ ଭବିଷ୍ୟତ, ଛୁଆମାନଙ୍କର୍ ଲାଇଫ୍ ଦେଖିକରି ହିଁ ଆମକୁ ବାହାରେ ଛାଡ଼ବାକେ ପଡ଼୍ସି। ଫିର୍ ବି ଇଟା ମୋର୍ ମନ୍ ଭିତରେ ଗୁଟିଏ ସବୁବେଲେ ଗୁଟେ କେନ୍ତା ଗୁଟେ, ଆପଣଙ୍କୁ ସମସ୍ତଙ୍କୁ ମୁଇଁ ଶବ୍ଦରେ ବୟାନ ହିଁ କରି ନାଇଁ ପାରେ ମୋର୍ ମନରେ ଇହାନି କାଣା ଚାଲିଛେ ଯେ ମୁଇଁ ବଞ୍ଚିକରି ରହିପାରମି କି ନି କିଏ ଜାନିଛେ ମୋର୍ ପୁଅକେ ଛାଡ଼ିକିରି। ଫିର୍ ବି ତାର୍ ଭବିଷ୍ୟତ ତାହାକେ ଦେଖିକିରି ହିଁ ମତେ ସବୁ କଥାକେ ହଁ କରବାକେ ଅଛେ। ବାକି ଇହାନି ଇ ଟାଇମ୍ଟା ମୋର୍ ଲାଗି ବହୁତ ହି ମୁସ୍କିଲ୍ ଏ। ମୁଇଁ କେନ୍ତିକିରି ରହେମି, କାଣା କର୍ମି, ମୁଇଁ ବି ନିଜେ ବୁଝି ନାଇଁ ପାରବାର୍। ପୁରା ଫାଇନାଲ୍ କଥାବାର୍ତ୍ତା ତ ବହୁତ ଦିନ ହେଲାନ ଆମେ ହେଇଛୁ, ବାକି କିନି ଫର୍ମ ଫିଲ୍ଅପ୍ କରାହେଇଥିଲା, ସିଲେକ୍ସନ୍ ନାଇଁ ହେଇଥାଇ, ତ ମୁଇଁ ଆପଣଙ୍କୁ ସମସ୍ତଙ୍କୁ କହୁନଥାଇ। ବାକି ଇହାନି ପୁରା ସବୁ ଫାଇନାଲ୍ ହେଇଗଲାନ। ଆପଣଙ୍କୁ ସମସ୍ତଙ୍କୁ ମୁଇଁ ଆଗକେ କହେମି, ଆପଣମାନେ ସମସ୍ତେ ଜାନବେ ବାବୁ ଆମର କେନୁ ରହେବା, କେନୁ ପଢ଼ବା, କାଣା ସେନୁ ବୋଲିକି। ବାକି ସବୁ ସୁବିଧା ସେଠାନେ, ତ ସେଥିର୍ଲାଗି ଟିକେ ମନ୍ ବି ଭଲ୍ ଲାଗୁଛେ। ଫିର୍ ବି ମା ମନ ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମୋର୍ ଫିଲିଙ୍ଗସ୍ ବୁଝିପାରୁଥିବେ, ମତେ ବୁଝିପାରୁଥିବେ, ମୁଇଁ କେନ୍ତିକିରି ଯିମି, କେନ୍ତିକିରି ରହେମି ମୋର୍ ପୁଅକେ ଛାଡ଼ିକି ଯେ ମୁଇଁ ନିଜେ ବି ବୁଝି ନାଇଁ ପାରବାର୍। ବାକି ଛୁଆମାନଙ୍କର୍ ଲାଗି ତ କରବାକେ ହିଁ ପଡ଼ବା।
ଆଉ ଫ୍ରେଣ୍ଡସ୍, ଦେଖୁନ୍, ଆଜି ଆମର୍ ଘର ପୁରା ଖାଲି ଖାଲି ଲାଗୁଛେ, କାହିଁକି ନା ଟେଣ୍ଟ ହାଉସ୍ ସାମାନ ସବୁଆଡ଼େ ରଖା ରଖି ନାଇଁ ହେଇ। ସବୁ ଜାଗାରେ ଯେତେବେଳେ ଟେଣ୍ଟ ହାଉସ୍ ସାମାନ ଯେନ୍ଠାନେ କଲ୍ ସରିଯାଏସି ଆଉ ଆନସନ୍ କିନି, ସବୁଆଡ଼େ ଏଇଟା ମାନଙ୍କୁ ପୁରା ରଖିନେସନ୍ ଯେ ଜାଗା ବିଲକୁଲ ବି ନାଇଁ ହୁଏ। ଆଉ ଏନ୍ତା ସଫା ନାଇଁ ଲାଗେ, କ୍ଲିନ୍ ନାଇଁ ଲାଗେ। ଦେଖୁନ୍, ଆଜକା ଆମର୍ ଘର କେତେ କ୍ଲିନ୍ ଲାଗୁଛେ। ଖାଲି ଚେୟାରଟା ଅଛେ, ମହାରାଜା ଚେୟାରଟା ଖାଲି ଜାଗାରେ ଅଛେ, ବାକି ସବୁ ସାମାନ ଯାର ଜାଗାରେ ଯେନ୍ଟା ରହିବା କଥା ସବୁ ରଖା ହେଇଗଲାନ। ଇହାନି 2-3 ଦିନ କଲ୍ ନାଇନ, ତ ସେଥିର୍ଲାଗି ସବୁ ସାମାନ ଯାର ଜାଗାରେ ତାହାକୁ ରଖା ହେଇଛେ। ଆଉ ସେ ସାଇଡ଼୍ରେ ଦେଖୁନ୍, ମୁଇଁ କପଡ଼ା ବି ସବୁ ଶୁଖେଇ ନେଇଛେଁ, ଗାଧିକିରି ଆସିଲି। ଆଉ ରନ୍ଧା ବଢ଼ା ମୁଇଁ ଅଲରେଡ଼ି ଷ୍ଟାର୍ଟ କରିନେଲିନ। ଆପଣଙ୍କୁ ସମସ୍ତଙ୍କୁ ଦେଖାମି ମୁଇଁ ଆଜକା କାଣା ବନାମି ଆଉ କେନ୍ତା ସବୁ ବନବା ଯେ।
ତ ଚାଲୁନ୍ ଫିର୍ ଆପଣ ସମସ୍ତଙ୍କୁ ମୁଇଁ ଦେଖଉଛେଁ ଆଜକା ମୁଇଁ କାଣା କାଣା ବନଉଛେଁ ଯେ। ତ ଦେଖୁନ୍, ପୁରା ଆମର୍ ଘର୍ ଇହାନି କ୍ଲିନ୍ ଲାଗୁଛେ ପୁରା। ଦେଖୁନ୍, ସବୁ ସାମାନ ପତ୍ର ଯେନ୍ ଜାଗାରେ ଯେନ୍ଟା ରଖବା କଥା ରଖା ହେଇଛି ଯେ। ଇହାନି କଲ୍ ବି ନାଇନ ହେନ୍ତା ବିହାର, ତ ସାମାନ ପତ୍ର ସବୁ ଜାଗାରେ ରଖା ହେଇଛି। ତ ଚାଲୁନ୍ ଫ୍ରେଣ୍ଡସ୍, ଯିମା ରନ୍ଧା ଘରକେ ଆଉ ଦେଖମା ମୁଇଁ ଆଜକା କାଣା ବନାମି ଯେ। ଅଲରେଡ଼ି ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିନେଲିନ। ଆଉ ସେ ସାଇଡ଼୍ରେ ଦେଖୁନ୍, ଭାତ ବି ଆମର୍ ହେଇଯାଇଛେ। ଆଉ ଏ ସାଇଡ଼୍ରେ ଯେନ୍ଟା ବି ଆଜକା ମୁଇଁ ବନାମି ସବୁ ରେଡ଼ି କରିକି ରଖିନେଇଛେଁ। ତ ଚାଲୁନ୍ ଫିର୍ ଆପଣ ସମସ୍ତଙ୍କୁ ମୁଇଁ ଦେଖଉଛେଁ ଆଜକା ମୁଇଁ କାଣା କାଣା ବନାମି ଯେ। ତ ଫ୍ରେଣ୍ଡସ୍ ଦେଖୁନ୍, ସବୁ ମୁଇଁ ଏଇଟା କାଟି କୁଟା କରି ଏମିତିକି ରେଡ଼ି କରିକି ରଖିନେଲିନ। ମୁଇଁ ସବୁ ଏନ୍ତା କାଟି କୁଟାକି ରଖିନେସି, ଭାତ ମୁଇଁ ବସେଇ ନେସି ଆଉ ସବୁ ଯେନ୍ଟାକି ତୁନ୍ ଶାଗ୍ ମୁଇଁ ରାନ୍ଧବା କଥା ସବୁ ମୁଇଁ କଟା ବଛା ତାପରେ କରିନେସି। ତାପରେ ମୁଇଁ ପରଛି ପରଛି ନେମି, ରାନ୍ଧି ରାନ୍ଧି ନେମି, ସାଙ୍ଗେ ସାଙ୍ଗେ କାମଟା ଆମର୍ ସରିଯିବା। ତ ଚାଲୁନ୍ ଫିର୍ ମୁଁ ସମସ୍ତଙ୍କୁ ମୁଇଁ ଦେଖଉଛେ ମୁଇଁ କାଣା ବନାମି ଯେ। ଆଉ ଏଇଟା ହଉଛେ ଫ୍ରେଣ୍ଡସ୍ ପଣସ। ଦେଖୁନ୍, ଏନ୍ତା ମୁଇଁ ଛୋଟ ଛୋଟ କରିକିରି କାଟିକିରି ପୁରା ଧୋଇକିରି ଭଲ ଭାବେ ରଖିନେଇଛେ। ଆମେ ଆଜକା ବନାମା ପଣସ ତରର କଷା, ପଣସ କଷା ବନାମା। ମସଲା ଦେଇକିରି ମୁଇଁ କଷମି ପଣସକେ, ତ ପଣସ କଷା ବନାମା। ଆଉ ଏଇ ସାଇଡ଼୍ରେ ଏଇଟା ହଉଛି ଚନା ଆଉ ଏଇଟା ମଟର ଚନା ଆଉ ଆଲୁକେ ମୁଇଁ ସିଝେଇ ନେଇଛେ। ମଟର ଚନା ଆଲୁର ମସଲା ବନାମା। ଆଉ ଏ ସାଇଡ଼୍ରେ ଦେଖୁନ୍, ଏଇଟା ଆମେ ଚିପ୍ସ ବନାବାର୍ ଲାଗି ପଣସକେ ଟିକେ କାଟି ନେଇଛେ। ତ ପଣସର ଚିପ୍ସ ବନାମା, ଭଲ ଲାଗ୍ସି। ବାବୁ ଆମର ଚିପ୍ସ ବନାଲେ ବହୁତ ପସନ୍ଦ କରସି ପଣସକେ। ତ ଏମିତି ପତଲା ପତଲା କରିକିରି ମୁଇଁ କାଟି ନେଇଛେ, ଏଟାକେ ପଣସର ଚିପ୍ସ ବନାମା। ଆଉ ଏ ସାଇଡ଼୍ରେ ଦେଖୁନ୍, ମସଲା ବନାବାର୍ ଲାଗି ପିଆଜ ଆଉ, ସରି, ପିଆଜ ଆଉ ପାତଲଘଣ୍ଟା ବି କାଟିକି ରଖିନେଇଛେ। ଆଉ ଏଇଟା ହଉଛି ଆମର ଚାଉଲ, ଅଦା, ଲେସୁନ, ଶୁଖା ଲଙ୍କା ଆଉ ସୁରସୁ, ଜିରା ଦେଇକିରି ଆମେ ପେଷ୍ଟ ବନେଇଛେ। ଏଥିରେ ମୁଇଁ ଆରାରୁଟ ପାଉଡର ଦେମି, ହଳଦୀ ପାଉଡର ଦେମି, କଲର୍ ପାଉଡର ଦେମି, ନୁନ୍ ଦେମି ଆଉ ଆମେ ଆମର୍ ଚିପ୍ସକେ ଫ୍ରାଏ କର୍ମା। ଆଉ ସାଇଡ଼୍ରେ ଦେଖୁନ୍, ମସଲା ବି ମୁଇଁ ରେଡ଼ି କରିନେଇଛେ। ବହୁତ ସାରା ମସଲା ବନେଇଛେ, କାହିଁକିନା ମୁଇଁ କଷା ବନାବାର ଅଛି ଆମର୍ ପଣସର ଆଉ ଚନା ଆଲୁର ମସଲା ବି ବନାବାର ଅଛି, ତ ମସଲା ଟିକେ ଆମକୁ ବେଶୀ ଦରକାର। ଏଇଟା ପିଆଜ, ଲେସୁନ, ଶୁଖା ଲଙ୍କା, ଅଦା ଆଉ ଜିରା ଧନିଆର ପେଷ୍ଟ ମୁଇଁ ଗ୍ରାଇଣ୍ଡରରେ ପେଷ୍ଟ କରି ରଖିନେଇଛେ। ତ ଚାଲୁନ୍ ଫିର୍ ବନାମା, କେନ୍ତିକିରି ମୁଇଁ ବନଉଛେ ଯେ। ଯେତ୍କି ହେଇପାରବା କିନି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ନିହାତି ଭାବେ ସେୟାର କରମି। ଆପଣ ତ ସମସ୍ତେ ଜାଣିଛନ୍ କେନ୍ତିକିରି ଏଇଟା ସବୁ ବନା ହେବା ଯେ, ଫେର୍ ବି ଯେତ୍କି ହେଇପାରବା ଆପଣଙ୍କ ସାଙ୍ଗେ ସେୟାର କରମି। ଯଦି ଆପଣମାନେ ସମସ୍ତେ ଜାନବାର୍ କି ଦେଖବାର୍ କି ଚାହୁଁଛନ୍, ତ ନିହାତି ଭାବେ କମେଣ୍ଟରେ ନିଶ୍ଚୟ କରିବେ। ମୁଇଁ ନେକ୍ସଟ ଦିନେ କେବେ ବନାଲେ ପୁରା ପ୍ରପର ରେସିପି ଯେନ୍ଟାକି ପୁରା ସେୟାର କରମି ମୁଇଁ କେନ୍ତିକିରି ବନାସି ଯେ। ଫେର୍ ବି ଆଜକା ଯେତ୍କି ହେଇପାରବା ଆପଣଙ୍କ ସାଙ୍ଗେ ସେୟାର କରୁଛେଁ। ତ ଚାଲୁନ୍ ଫିର୍ ରେଡ଼ି କର୍ମା, କେନ୍ତିକିରି ମୁଇଁ ବନଉছি ଆପଣ ସମସ୍ତେ ବି ଦେଖିବେ। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ଦୁଇ ସାଇଡ଼୍ର ଗ୍ୟାସ୍କେ ଜାଲି ନେଇଛେଁ ଆଉ ଦୁଇଟା କରେଇ ବସେଇ ନେଲିନ, କାହିଁକିନା ଆମର୍ କାମଟା ଟିକେ ଜଲ୍ଦି ଜଲ୍ଦି ହେଇପାରବା ବୋଲି। ଖରା ତ ଏନେ ବହୁତ ହଉଛେ, ତ ସେଥିର୍ଲାଗି ଜଲ୍ଦି ଜଲ୍ଦି କାମ ଟିକେ ଆମେ ସାରିନେମା। ତ ଚାଲୁନ୍ ଫିର୍ ପହିଲା ଆମେ ଆମର୍ ପଣସକେ ମୁଇଁ କାଟିକିରି ରଖିଛେଁ ଭଲ ଭାବେ। ଏଟାକେ ମୁଇଁ ତେଲ ଦେଇ ନେଇଛେ, ତେଲ ସୁସୁ ଆମର ଗରମ ହେଇଗଲାନ, ତ ଏଟାକେ ଆମେ ଫ୍ରାଏ କରିନେମା। ମୁଇଁ କଢ଼େଇରେ ଥାଳି ଢାପି ଢାପିକିନି ଫ୍ରେଣ୍ଡସ୍ ଏଟାକେ ଫ୍ରାଏ କରିମି। ଏଟା ମୁଇଁ ନାଇଁ ସିଝେଇ, ସିଝାଲେ କିନି ଫ୍ରେଣ୍ଡସ୍ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ନାଇଁ ସିଝେଇ। ଏଟାକେ ଆମେ ଭଲ ଭାବେ ଢାପି ଢାପିକିରି ଭାଜି ନେମା, ଯେନ୍ଟାକି ଆମର୍ କଷାଟା ଭଲ୍ ଲାଗ୍ବା ଆଉ ଟେଷ୍ଟି ବନବା। ତ ଦେଖୁନ୍, ଏମିତିକିରି ମୁଇଁ ଭଲ ଭାବେ ଏମିତିକିରି ଭାଜି ନେମି ଆମର୍ ପଣସକେ। ପୁରା ଭାଜି ହେଇଗଲେ କିନି ତାପରେ ଆମେ ଏଟା ମସଲା ବନାମା। ତ ଦେଖୁନ୍, ଏମିତିକିରି ଭାଜି ନଉଛେଁ। ବହୁତ ଟେଷ୍ଟି ବନସି। ମୁଇଁ ଆଉ ଦିନେ ବି ବନେଇଥିଲି, ବାକି ମୁଇଁ ସେଦିନ ମୁଇଁ ଭିଡ଼ିଓ ନା ବନେଇନ, ହେନ୍ତା ହଡ଼ବଡ଼ିରେ ବନାଲି ଯେ, ବାକି ବହୁତ ଟେଷ୍ଟି ଲାଗୁଥିଲା ବୋଲିକିରି କହୁଥିଲେ ମୋର୍ ହଜବେଣ୍ଡ, ତ ବାବୁ ଆମର କହୁଥିଲା। ତ ଫ୍ରେଣ୍ଡସ୍ ଚାଲନ୍ତୁ, ଏଟାକେ ଟିକେ ବାକି କଭର୍ କରିନେମା, ଯେନ୍ଟାକି ଭଲ ଭାବେ ଆମର୍ ପଣସଟା କଷି ହେଇପାରବା, ସରି, ସିଝି ପାରବା।
ଆଉ ଫ୍ରେଣ୍ଡସ୍ ଦେଖୁନ୍, ସାଇଡ଼୍ରେ ମୁଇଁ ଚିପ୍ସକେ ବି ଫ୍ରାଏ କରିନେଲିନ। ଆଉ ଗୋଟେ ସାଇଡ଼୍ରେ ଆମର୍ ପଣସ ଭଜା ହଉଛେ। ଆଉ ଗ୍ୟାସ୍କେ ଟିକେ ଏନ୍ତା ସ୍ଲୋ କରିକି କିନି ଫ୍ରେଣ୍ଡସ୍ ଢାପି ଢାପିକିରି ଭାଜିଲେ ସିଝି ପାରସି ପନିପରିବା ଭଲସେ। ତ ସେଥିର୍ଲାଗି ମୁଇଁ ସେଟାକେ ସ୍ଲୋ କରିନେଇଛେ ଗ୍ୟାସ୍ ଦେଖୁନ୍, ଆଉ ଟିକେ ଢାପି ନେଇକିରି ଭାଜି ନେଉଛେ। ଭଲସେ ଭାଜି ହେଇପାରିଲେ ଆମର୍ କଷାଟା ବି ଟେଷ୍ଟି ବନବା। ଆଉ ଦେଖୁନ୍, ସାଇଡ଼୍ରେ ଆମର୍ ପଣସର ଚିପ୍ସ ବି ହେଇଗଲାନ। ଏଥିରେ ମୁଇଁ ଚାଉଳର ବେଟର ଦେଇଛେଁ। ବେଟରରେ ଶୁଖା ଲଙ୍କା, ଅଦା, ଲେସୁନ, ଜିରା, ସୁରସୁର ପେଷ୍ଟ ବନେଇଥିଲି। ଆଉ ସେଥିରେ ହିଁ ମୁଇଁ ଆରାରୁଟ ପାଉଡ଼ର, ହଳଦୀ ପାଉଡ଼ର, ମସଲା ପାଉଡ଼ର, ଟେଷ୍ଟ ଅନୁସାରେ ନୁନ୍ ଦେଇକିରି ଦେଖୁନ୍ ଆମର୍ ଚିପ୍ସ ମୁଇଁ ବନେଇଛେଁ। ଚିପ୍ସଟା ଆମର୍ ବହୁତ ହି ଟେଷ୍ଟି କ୍ରଞ୍ଚି ବନିଛେ। ଆଉ ଫ୍ରେଣ୍ଡସ୍, ବାବୁ ଆମର୍ ବହୁତ ପସନ୍ଦ କରସି। ଆଉ ଏଇଟା ତ ବାବୁ ଆମର୍ ବେଶୀ ଦିନ ଘରେ ନାଇଁ ରହେନ ଆରୁ, ତ ସେଥିର୍ଲାଗି ମୁଇଁ ସେ ଯେନ୍ଟା ପସନ୍ଦ କରସି, ଯେନ୍ଟା ଖାଇବାକେ ପସନ୍ଦ କରସି, ଇଚ୍ଛା କରସି, ସେ ସବୁ ଜିନିଷ୍ ମାନେ ବନାବାର୍କେ ମୋର୍ ବହୁତ ଇଚ୍ଛା। ଆଉ ଦେଖୁନ୍, ଏଇଟା ଆଜ୍ଞା ବି ବସିଛନ୍ ଘରେ, ଇହାଚିନି କଥାବାର୍ତ୍ତା ହେନ୍ତା ସବୁ ଚାଲିଛୁ ଇହାଚିନି ବାବୁକେ ଆମର୍ ବାହାରେ ରଖବାର୍ ଲାଗି। ଆଉ ଦେଖୁନ୍, ଚିପ୍ସ ବି ଆମର୍ ବନିଗଲାନ।
ତ ଫ୍ରେଣ୍ଡସ୍, ଟିକେ ଏତେ ଦିନ ଯାକ ଯେନ୍ ଟାଇମ୍ରେ କି ଫର୍ମ ଫିଲ୍ଅପ୍ କରାହେଇଥିଲା, ଗୋଟେ ଅଲଗା ଟେନସନ୍ ହଉଥିଲା କି ବାବୁଟା ଆମର୍ ସିଲେକ୍ସନ୍ ହେବା କି ନି, ବାବୁ ଆମର୍ ରହେବା କି ନାଇଁ ରହେ, ପଢ଼ାବାରଟା ଆମର୍ ଲାଗି ହେଇପାରବା କି ନି। ବାକି ବାବୁ ଆମର୍ ଯେନ୍ ଦିନୁ କିନି ଫ୍ରେଣ୍ଡସ୍ ହେଇଛେ, ଜନମ୍ ହେଇଛେ, ମୁଇଁ ସେହି ଦିନୁ ହିଁ ଭାବିଥିଲି କି ଆମେ ବାବୁକେ ଆମର୍ ଗୋଟେ ଭଲ୍ ଜାଗାରେ ରଖିକିରି ପଢ଼ାମୁ ବୋଲି। ଦେଖୁନ୍, ମୋର୍ ସୁନା ପୁଅ ଦେଖିନେଲେ ମୋର୍ ପେଟ୍ ପୁରି ଯାଉଛି। ମୁଇଁ ଯେତେ ଦୁଃଖେ ଥିଲେ ବି ମୋର୍ ପୁଅର୍ ମୁହଁକେ ଦେଖିଲେ ଫ୍ରେଣ୍ଡସ୍, ମୋର୍ ସବୁ ଦୁଃଖ ମୁଇଁ ଭୁଲି ଯାଉଥିଲି। ବାକି ମୁଇଁ ଇହାନ୍ ତାକେ ଛାଡ଼ିକିରି କେନ୍ତି ରହେମି ଯେ ମୁଇଁ ନିଜେ ବି ବୁଝି ନାଇଁ ପାରବାର୍। ବାକି ଫ୍ରେଣ୍ଡସ୍, ପିଲା ଛୁଆକର୍ ଭବିଷ୍ୟତ ଦେଖବାର୍କେ ପଡ଼ବା, ତାକର୍ ଖୁସି ଲାଗି ତ ଆମକୁ କଷ୍ଟ ସହେବାର୍କେ ପଡ଼ବା। ବାକି ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ କହି ନାଇଁ ପାରେ ମୋର୍ ଇହାନି ଭିତରେ ମୋର୍ ଜୀବନେ କାଣା ଇହାନି ଚାଲିଛେ ଯେ ମୁଇଁ କେନ୍ତିକିରି ବଞ୍ଚିମି, କେନ୍ତିକିରି ରହେମି ତାହାକେ ଛାଡ଼ିକରି। ଇହାଚିନି ଅଛେ ମୋର୍ ପାଖେ, ମୁଇଁ ତାହାକେ ଦେଖିକିରି ଏନ୍ତା ହଉଛେଁ। ବାବୁ ଆମର ଯେତେବେଲେ ହଷ୍ଟେଲ୍କେ ପଲେଇଯିବା, ସେ ଟାଇମ୍ରେ ମୁଇଁ କେନ୍ତା କର୍ମି, ମୁଇଁ ନିଜେ ବି ବୁଝି ନାଇଁ ପାରବା।
ତ ଫ୍ରେଣ୍ଡସ୍, ରନ୍ଧା ବଢ଼ା ସବୁ ସରିଗଲା ଆଉ ଲାଇନ୍ କିନି ପଳେଇଗଲା, ତ ସେଥିର୍ଲାଗି ମୁଇଁ କିଛି ଆଉ ଭିଡ଼ିଓ ନାଇଁ କଲିନ, ସେଥିର୍ଲାଗି ଆପଣଙ୍କ ସାଙ୍ଗେ ସେୟାର କରି ନାଇଁ ପାରବା। ଫିର୍ ବି ଆପଣମାନେ ସମସ୍ତେ କହିବେ କମେଣ୍ଟ ସେକ୍ସନରେ, ଯଦି ଆପଣ ସମସ୍ତଙ୍କୁ ଜାନବାର୍କେ ଇଚ୍ଛା ଅଛି। ମୁଇଁ ଏତିକିରି ବନାଲି ଆମର ପଣସ କଷା ଆଉ ଚନା ମସଲା ଆଉ ଚିପ୍ସ। ଚିପ୍ସ ଦେଖୁନ୍, ପୁରା ଟେଷ୍ଟି ବନିଛେ ଆଉ ଖାଇ ଖାଇ ସରି ବି ଗଲାନ। ଖାଇନେଲେ ବାବୁ, ତାର ବାପା ଦୁଇ ଖାଇ ବି ନେଲେ। ତ ଖାନା ପିନା ସମସ୍ତେ ଷ୍ଟାର୍ଟ କରିବେ ଇହାଚିନି, ଆସିଲେ ନ ଗାଧି ଗାଧି କରି। ତ ଚାଲୁନ୍ ଫିର୍ ଆପଣ ସମସ୍ତଙ୍କୁ ବି ଦେଖେଇ ନଉଛେ କେନ୍ତା ଦିଶଛି ଆମର୍ ପଣସ କଷାଟା ଯେ। ଯେତେବେଳେ ମୁଇଁ ବନାଲି ତ ଫ୍ରେଣ୍ଡସ୍, ମୁଇଁ ନେ ଭିଡ଼ିଓ କରିନ, ବାକି କେନ୍ତା ଦିଶଛି ଯେ ଆପଣ ଚାଲୁନ୍ ଇହାନି ଦେଖିବେ ଆମର୍ ପଣସ କଷା କେନ୍ତା ବନିଛି ଯେ। ଆଉ କ୍ୟାମେରାରେ କିନି ଫ୍ରେଣ୍ଡସ୍ ହେତେ ଭଲସେ ଆପଣମାନେ ସମସ୍ତେ ଦେଖିକି ଜାଣି ନାଇଁ ପାରନ୍ ଯେତ୍କି ଭଲ୍ ଦିଶଛି। ଦେଖୁନ୍, ପୁରା କଷାଟା କିନି ପୁରା କଷା ଯାହାକେ କହେସନ୍, ଏଇଟା ହଉଛି ସେଇ କଷା। ଚିକେନ କଷା ହଉ, ମଟନ କଷା ହଉ କି ପଣସ କଷା ହଉ କି ଆଲୁ କଷା ହଉ କି ପୁଟଲ କଷା ହଉ, ଯେନ୍ଟା ବି ହଉ, କଷାକେ ଏନ୍ତା ତାର ଲୁକ୍ଟା ଏନ୍ତା ଆସିଲେ କଷା ବୋଲିକିରି ଆପଣମାନେ ସମସ୍ତେ ଜାଣିପାରିବେ ଆଉ କଷା ବୋଲି ଆମେ ବି ଜାନ୍ମା। ଏଇଟା ହଉଛେ ପଣସ କଷା। ଦେଖୁନ୍, ବହୁତ ଟେଷ୍ଟି ବନିଛେ ଆଉ ପୁରା ସିଝି ବି ଯାଇଛେ ଭଲସେ। ତ ମୁଇଁ ମସଲା ଦେଇଛେଁ ବହୁତଟି, ଆପଣମାନେ ସମସ୍ତେ ଦେଖିଛନ୍ ବି। ବାକି କିନି ପଣସରେ ଯେତେ ମସଲା ଦେଲେ ବି ଏନ୍ତା ହିଁ ଲାଗ୍ବା। ଇଟା ଯଦି ଚିକେନ କି ମଟନ ହେଇଥିତା କି ପୁଟଲ ହେଇଥିତା ବେଲେ ଆହୁରି ବେଶୀ ଟିକେ ଯେନ୍ଟାକି ଆମର ତାର ଗ୍ରେଭିଟା ମୋଟା ମୋଟା ଲାଗିତା। ବାକି ପଣସରେ ଟିକେ ଏନ୍ତା ନ ହିଁ ରହେସି। ତ ଦେଖୁନ୍, କେତେ ସୁନ୍ଦର ପୁରା ବନିଛେ ଆଉ ପୁରା ତାର ସେଣ୍ଟ କିନି ଫ୍ରେଣ୍ଡସ୍ ବହୁତ ନେନ ବହୁତ ବଢ଼ିଆ ଆସୁଛେ। ଆଉ ଏଇଟା ହଉଛି ଆମର ପଣସର କଷା। ଆଉ ଏ ସାଇଡ଼ରେ ଅଛି ଆମର ଚନା ଆଲୁର ମସଲା। ଦେଖୁନ୍, ଚନା ଆଲୁର ମସଲା ବି ବହୁତ ବଢ଼ିଆ, ବହୁତ ଟେଷ୍ଟି ବନିଛେ। ତ ଇହାନି ଆମେ ଖାନା ପିନା ଷ୍ଟାର୍ଟ କରମୁ। ମୁଇଁ ରାଇତା ଟିକେ ବନାମି, ଦହିକେ ପିଆଜ, ଶୁଖା ଲଙ୍କା, ଟମାଟୋ ହେନ୍ତା ଦେଇକିରି। ତ ଚାଲୁନ୍ ଫିର୍ ମୁଇଁ ରାଇତା ଟିକେ ବନେଇ ନେସି ଆଉ ଆପଣ ସମସ୍ତଙ୍କୁ ଦେଖଉଛେଁ କେନ୍ତା ଆଜକା ମୁଇଁ କାଣା କାଣା ବନେଇଛେଁ ଯେ। ବାବୁ ଆମର ଗାଧେଇକିରି ଆସିଲାନ, ମୋର ହଜବେଣ୍ଡ ଗାଧଉଛନ୍। ତ ଚାଲୁନ୍ ଫିର୍ ମୁଇଁ ରାଇତା ଟିକେ ବନେଇ ନେସି, ତାପରେ ଆପଣଙ୍କୁ ସମସ୍ତଙ୍କୁ ମୁଇଁ ଦେଖଉଛେଁ କେନ୍ତା ବନେଇଛେ ଯେ।
ଆଉ ଇହାଚିନି ହେଇଗଲାନ ଟାଇମ୍ 1। ଆଉ ଦେଖୁନ୍, ମୁଇଁ ଖାନା ବି ଦେଇନେଲିନ। ମୋର୍ ସୁନା ପୁଅ ଆଉ ତାର୍ ବାପା ଦୁଇ ବାପୁନୁ ଖାଉଛନ୍। ଆଉ ଆଜ୍ ଖାନା ବି ବହୁତ ଟେଷ୍ଟି ବନିଥିଲା ଫ୍ରେଣ୍ଡସ୍। ଦେଖୁନ୍, ରାଇତା ହେଇଥିଲା, ତାର୍ ସାଙ୍ଗେ ପଣସ କଷା ଆଉ ଚନା ଆଲୁର ମସଲା, ପଣସର ଚିପ୍ସ ଆରୁ ଲିଆ ବରି। ତ ଆଜକା ମୁଇଁ ଖାନା ଏଇଟା ଇନ ବନେଇଥିଲି, ବାବୁର ଆମର୍ ପସନ୍ଦ। ଆଉ ଇହାନି ତ ଫ୍ରେଣ୍ଡସ୍, ବାବୁ ଆମର୍ ହଷ୍ଟେଲ୍କେ ପଲେଇ ଯିବା, ତ ମୁଇଁ ତାର୍ ପସନ୍ଦରେ ହିଁ ସବୁ ଖାନା ପିନା ବନଉଛେଁ। ଆଉ ତାହାକେ ଦେଖି ଦେଖି ହିଁ ହାନି ମୋର୍ ଟାଇମ୍ ପଲେଇ ଯାଉଛେ। ଆପଣମାନେ ସମସ୍ତେ ଆପଣଙ୍କ ବହୁତ ସାରା ଭଲ ପାଇବା ଦେବେ ମୋର୍ ସୁନା ପୁଅକେ। ମୁଇଁ କହେମି ଆଗକେ ସମସ୍ତଙ୍କୁ ଫେନି ବାବୁ ଆମର କେନୁ ରହୁଛି କାଣା ଯେ, ଯେତେବେଲେ ଯିବା ମୁଇଁ ସେ ଟାଇମ୍ରେ ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି ବାବୁ ଆମର କେନ୍ଠାନେ ରହେବା, କାଣା ହେବା ଯେ। ସେଠାନେ ସବୁ ସୁବିଧା ଅଛେ ଫ୍ରେଣ୍ଡସ୍, ବହୁତ ଭଲସେ ବାବୁ ଆମର ରହେବା। ତ ଆପଣ ସମସ୍ତଙ୍କୁ ମୁଇଁ ଆଗକେ କହେମି ଯେ। ଆଉ ଏଠାନେ ଆମର ଖାନା ପିନା ଚାଲିଛେ। ଦେଖୁନ୍, ବହୁତ ଟେଷ୍ଟି ବନିଥିଲା ଏଇରର୍ ଖାନା।
ହାଇ ଫ୍ରେଣ୍ଡସ୍, ଫ୍ରେଣ୍ଡସ୍, ଫାଇନାଲି ସବୁ କାମ ସରିଗଲା ଦିନକରଟା। ଆଉ ଆଜକା କିନି ପାଗଟା ବହୁତ ବଢ଼ିଆ କରିଛେ, ଖରା ନା କରବାର୍ କି ବର୍ଷା ବି ନା କରବାର୍, ପୁରା ଅନ୍ଧରିଆ ଅନ୍ଧରିଆ, ବାଦଲିଆ ବାଦଲିଆ ବାଗି ପାଗ କରିଛେ। ଆଉ ଏନ୍ତା ପାଗରେ ତ ହଳଦିଆ ମୁଢ଼ି ଆଉ ଗୁରସ୍ ଚାହା ଆଉ ଝିଟା ପକଡ଼ି ବହୁତ ଇଚ୍ଛା ଲାଗ୍ସି ଖାଇବାର୍ ଲାଗି। ବାକି ମୁଇଁ କି ଆନେ କର୍ମି କି କେନ୍ତା ଯେ ପକଡ଼ି ପକଡ଼ା ଯୋଡ଼େ କଲେ ବାକି ଭଲ୍ ଲାଗତା ଖାଇବାର୍ ଲାଗି। ଦେଖମା ର ଟିକେ ଦେଖୁ, ଯଦି ହେବା ବେଲେ ମୁଇଁ ପକଡ଼ି ପକଡ଼ା ଯୋଡ଼େ ବନାମି। ଆଉ ଲେସୁନ୍, ଶୁଖା ମିର୍ଚ, ଶୁଖା ଲଙ୍କା, ଅଦା ଦେଇକିରି କିନି ମୁଢ଼ି ଭାଜିଲେ ବହୁତ ଭଲ ଲାଗ୍ସି। ତାର୍ ସାଙ୍ଗେ ଗୁରସ୍ ଚାହା ପୁରା ଟେଷ୍ଟ କହୁନ୍ ନାନ, ବହୁତ ବଢ଼ିଆ ଲାଗ୍ସି। ତ ସବୁ କାମ ଧାମ ଇହାନି ସରିଗଲା, ରନ୍ଧା ବଢ଼ା, ଖାନା ପିନା। ଆଉ ଯେତ୍କି ହେଇପାରିଲା ମୁଇଁ ଆପଣଙ୍କ ସାଙ୍ଗେ ଭିଡ଼ିଓ ଟିକେ ଟିକେ ସେୟାର କଲି। କେନ୍ତା ଲାଗଲା ନିହାତି ଭାବେ ଲେଖିକିରି କହିବେ କମେଣ୍ଟ ସେକ୍ସନରେ। ଆଉ ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ ଟେ କରିବେ। ଆଉ ଯେନ୍ ମାନେ କି ନୂଆ କରି ଆମ ଚ୍ୟାନେଲ୍କେ ଜଏନ୍ କରିଛନ୍, ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ ନାଇଁ କରନ୍ ତ ପ୍ଲିଜ୍ ଥରେ ଚ୍ୟାନେଲ୍କେ ଆମର ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯାକି ଯେନ୍ ବି ନ୍ୟୁ ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା ଆପଣମାନଙ୍କର ନିକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଦେଖୁନ୍, ଆଉ ଏখানে ଆମର ମହାରାଜା ପଡ଼ିଛେ, ଆଉ ମହାରାଜାରେ ମୁଇଁ ମହାରାନୀ ଲେଖେନ୍ ବସିଛେ ସବୁବେଲେ। ଆଉ ଆମର ମହାରାଜ ଶୁଇଛନ୍, ତାଙ୍କର ସାଙ୍ଗେ ଭିଡ଼ିଓ ଗୋଟେ ବନାବାର ଅଛି, ସର୍ଟ ଭିଡ଼ିଓ କିଛିଟା ବନାମା ବୋଲି ମୁଇଁ କହୁଛେଁ, କାହିଁକିନା ଆଜ୍ଞା ଘରେ ଅଛନ୍, ତାଙ୍କର କାମ ଧାମ ଟିକେ ନା ହେବାର କିଛି, ତ ଘରେ ସବୁବେଲେ ଅଛନ୍ ନ, ତ ମୁଇଁ କହୁଛେଁ ସର୍ଟ ଭିଡ଼ିଓ ଗୋଟେ ଯୋଡ଼େ ବନାମା ବୋଲିକିରି। ଯଦି ହେବା ତ ଆଜକା ଆମେ ବନାମୁ। ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରମି ଯେ ଆପଣମାନେ ସମସ୍ତେ ବି ଦେଖିବେ, ବହୁତ ସାରା ଭଲ ପାଇବା ଦେବେ, ସେୟାର କରିବେ, କମେଣ୍ଟ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଜିର ବ୍ଲଗ୍ଟା ଏখানে ଏଣ୍ଡ କର୍ମା। ଭଲ ଲାଗବା ପ୍ଲିଜ୍ ଲାଇକ୍ ଟେ କରିବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।